ମୋର ନାମ ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନ ଏବଂ ଏହି ସ୍ମୃତି ସଂସଦର ଆଜି ଯେଉଁ ମହୋତ୍ସବ ମହାସଭା ଆୟୋଜନ ହେଉଛି, ଏଥିରେ ଆମର ଆଶ୍ରମର ମୁଖ୍ୟ ଏବଂ ସମସ୍ତ ସହକର୍ମୀମାନଙ୍କ ସହଯୋଗରେ ଆଜିକାର କଳସ ଯାତ୍ରା ବର୍ତ୍ତମାନ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଠାକୁରଙ୍କର ପହଣ୍ଡି ବିଜେ ପରେ ଆରମ୍ଭ ହେବ। ଠାକୁରଙ୍କୁ ନେଇ ଆମେ ଆସ୍ଥାନରେ ପ୍ରତିଷ୍ଠା କଲା ପରେ ପୁଣି ଆମର କଳସର ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ମୋର ଆଶ୍ରମର ସମସ୍ତ କର୍ମୀ, ଗ୍ରାମବାସୀ ତଥା ମୌନାନନ୍ଦ ଆଶ୍ରମ ଆପଣ୍ଡାର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୁଁ ଧନ୍ୟବାଦ ଜଣାଇ ଆଜିକାର କାର୍ଯ୍ୟକ୍ରମର ସହଯୋଗ କରିଥିବାରୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଥମ ଦିବସ ଆଜି ହେଲା କଳସ ଶୋଭାଯାତ୍ରା। ଆସନ୍ତାକାଲି ରବିବାର ଏବଂ ସାଧୁସନ୍ଥମାନଙ୍କର ସମ୍ମିଳନୀ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ଚାଲିବ। ତା ପରଦିନ ସୋମବାର, ସେଦିନ ଆମର ବିଧାୟକ ମହାଶୟଙ୍କର ଆଗମନ ଅଛି। ତା ସହିତ ଏ ସଭାର ଉଦଯାପନ ମଧ୍ୟ ଉତ୍ସବ ଅଛି।